Hello everyone, welcome to Pihu vlog. Pihu ଧନ ମୋର ଯାଉଛି ଏବେ ବୁଲିବାକୁ ଓଡ଼ିଶା ଯିବାର କିଛି ତା ଲାଗି ସପିଂ କରିବା ପାଇଁ, ତା ଡ୍ରେସ୍ କିଣା ହେବ। କିଏ କିଏ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନେବେ। ଯଦି ଭଲ ଲାଗୁଥିବ ପିହୁର ବ୍ଲଗ୍ସକୁ, ତାହେଲେ ନିହାତି ସବସ୍କ୍ରାଇବ୍, ବେଲ୍ ଆଇକନ୍ କ୍ଲିକ୍ କରିବେ। ତ ଆଜି ମୁଁ ଯାଉଛି ଫୋରମ୍ ମଲ୍ ଚେନ୍ନାଇର। ତ ଫୋରମ୍ ମଲ୍କୁ ଯିବା ପାଇଁ କେମିତି କ'ଣ ଯିବେ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଟିକେ ଦେଇଦେବି। ତ ଚାଲ ଯିବା ଅବିକା। ମୁଁ ସେଠି ପହଞ୍ଚି ସାରିଲା ପରେ ଗଲାବେଳେ ଜଣେଇବି କେମିତି କ'ଣ ଯିବା ପାଇଁ। ମୁଁ ବର୍ତ୍ତମାନ ଅଟୋରେ ଯାଉଛି, ଛୋଟ ଛୁଆ ସେଠୁ ସେଥିପାଇଁ ଭିଡ଼ରେ ନେଇକି ଯାଇପାରୁନି। ସେଠିକି ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା। ଚାଲ ଚାଲ ଯିବା, ଚାଲ ଧନ। ବାବା ତାଲା ପକାଉଛନ୍ତି, ଆମେ ରେଡ଼ି ହେଲୁ ବାହାରିବା ପାଇଁ। ଆମ ପିଇକୁ ଦେଖନ୍ତୁ, ଏଇ ମା ଝିଅ ଆଜି ମ୍ୟାଚିଂ ମ୍ୟାଚିଂ ହେଇକି ଯାଉଛୁ ବୁଲିବା ପାଇଁ। ତ ଚାଲ ଯିବା ଏବେ ବୁଲାବୁଲି କରିବା ପାଇଁ। କ'ଣ ମୁଁ କିଣାକିଣି କଲି ମୋ ଝିଅର, ଆପଣମାନଙ୍କ ସହିତ ମୁଁ ଆସିଲେ ସେୟାର କରିବି। ପିହୁ, ପିହୁ ଓଲୋ। ଆଜି ପାଗ ବହୁତ ବଢ଼ିଆ ହେଇଛି। ଝିଅକୁ ହାଇ ଆଇଲାଣି, ଶୋଇପଡ଼ିବ। ଯେତେବେଳେ ବୁଲିବାକୁ ଗଲା ଖାଲି ଶୋଇପଡ଼ିଲା। ଆଉ ଧରି ଧରିକି ଏକାଥରେ ଆମ ହାଲତ ବେହାଲ ଆମ ବାପ ଝିଅଙ୍କ, ବାପା ମାଆଙ୍କର। ତାହେଲେ ଗୋଟେ ବ୍ୟାଗ୍ କିଣିଦେଲେ, ବ୍ୟାଗ୍ ଧରିକି ଆମେ ବୁଲିବୁ ତାର ବ୍ୟାଗ୍ ଧରିକି। ହେଲେ କାନ୍ଧ ଫାନ୍ଧ କାଟୁଛି, ହାତ ଫାତ ବହୁତ। ଏତେ ଛୋଟ ଛୋଟ ଛୁଆଙ୍କୁ ନେଇ ବୁଲିବା ଭାରି କଷ୍ଟ। ତଥାପି ବୁଲିବା, କ'ଣ କରିବା। ଇଏ ହେଉଛି ଚେନ୍ନାଇର ମେଟ୍ରୋ ସିଟି। ଏଇ ବାଟେ ଦେଇ ଆମେ ମେଟ୍ରୋ ଯାଉ ଏପଟେ। ତ ଏଇଟା ହେଉଛି ଅଶୋକ ପିଲାର କହନ୍ତି। ତ ଅଶୋକ ପିଲାର ଦେଇ ଯଦି ଆପଣ ଯିବେ, ତାହେଲେ ଆପଣ ମେଟ୍ରୋ ଦେଇକି ଆପଣ ଫୋରମ୍ ମଲ୍ ଭିତରକୁ ଯାଇପାରିବେ। ତ ବହୁତ ସୁବିଧା ଜିନିଷ। ବର୍ତ୍ତମାନ ତ ମୁଁ ଅଟୋରେ ଯାଉଛି, ଯେହେତୁ ବହୁତ ଟ୍ରାଫିକ୍ ହୁଏ, କୁହନି କୁହନି ଯେଉଁ ଭିଡ଼। କରୋନା ଟାଇମ୍ରେ ସାନିଟାଇଜର୍ ନହେଲେ ବି ସେଠି ପୋଲିସ ବି ଚାର୍ଜେସ୍ ଲଗେଇ ଦେଉଛି, ଯଦି ମୁହଁରେ ମାସ୍କ ଫାସ୍କ ନ ଲଗେଇଥିବ କି ଅଟୋବାଲା ବି ମାସ୍କ ଲଗେଇବା ନିହାତି ଦରକାର, ତ ନହେଲେ ଚାର୍ଜେସ୍ ଲଗେଇ ଦେଉଛନ୍ତି। ତ ଆମେ ପାଖାପାଖି ହେଇଗଲୁ ଏବିକା ମେଟ୍ରୋ ଫୋରମ୍ ମଲ୍ ଯିବା ପାଇଁ। ତ ଆମ ଅଟୋ ଆସି ରହିଗଲା ଫୋରମ୍ ମଲ୍ ସାମ୍ନାରେ। ଇଏ ଦେଖନ୍ତୁ, ଫୋରମ୍ ମଲ୍ ସାମ୍ନାରେ ଗୋଟେ ବଡ଼ ବିଲ୍ଡିଂ, ଆପାର୍ଟମେଣ୍ଟ ଯେଉଁଟା କହନ୍ତି। ଇଏ ହେଉଛି ଫୋରମ୍ ମଲ୍ର ସାମ୍ନା ଗେଟ୍। ଭଲ ଜିନିଷ ଏଠି ମୋତେ ବଡ଼ ମଜା ଲାଗିଲା ମୋ ଝିଅ ସହିତ ବୁଲିକି। କିନ୍ତୁ ଛୋଟ ଛୁଆକୁ କାଖେଇକି ବୁଲିବା ଯେଉଁ କଷ୍ଟ ଇଲୋ ବୋପା, କହିଲେ ନ ସରେ। ତ ସେ ଯାହା ହଉ, ଓଡ଼ିଶା ପାଇଁ ତା ଝିଅ ଲାଗି ହଉ କି ଘର ଲୋକଙ୍କ ପାଇଁ ସପିଂ କରିବାର ଥିଲା, ତ ମୋର ଏଠି ଆସିବାର ଥିଲା। ତ ଦେଖନ୍ତୁ, ରବିବାରେ ଯେହେତୁ ଆମେ ଯାଇଥିଲୁ, କେତେ ଭିଡ଼।
ପୁରା ମଲ୍ ଗୋଟା ଲୋକ ଭର୍ତ୍ତି ଏକାଥରେ। ରବିବାରିଆ ଯେହେତୁ ସମସ୍ତେ ତାଙ୍କ ଛୋଟ ଛୁଆଙ୍କୁ, ସମସ୍ତେ ସମସ୍ତଙ୍କ ରିଲେଟିଭକୁ ନେଇକି ଆସିଛନ୍ତି, ବୁଲାବୁଲି କରୁଛନ୍ତି। ଆମେ ତ ଲିଫ୍ଟରେ ଗଲୁନି, ଆମେ ଏଇଥିରେ ଗଲୁ। ଏଇଟା କ'ଣ କହନ୍ତି ମୋର ମନେ ପଡ଼ୁନି। ତ ମୋ ଝିଅକୁ ତା ବାବା ଧରିଛନ୍ତି ବୁଲେଇବା ପାଇଁ। ଏଇ ଆପଣମାନଙ୍କର ପିହୁ ହେଇ ତା ବାବା ଧରିଛନ୍ତି। ମୁଁ ଯେହେତୁ ଭିଡ଼ିଓ ବନାଉଥିଲି, ତା ବାବାଙ୍କୁ ଧରେଇଦେଲି ତା ବାପାକୁ। ଆମେ ପହଞ୍ଚିଗଲୁ କୋରମଲ ଉପରେ। ଦେଖନ୍ତୁ କେଡ଼େ ସୁନ୍ଦର ବିଲ୍ଡିଂ, ଦେଖନ୍ତୁ କେଡ଼େ ସୁନ୍ଦର ଛୋଟ ଛୁଆ ଗାଡ଼ି ଚଳେଇ, ଗାଡ଼ି ଛୋଟ ଛୁଆଙ୍କ ପାଇଁ ମସ୍ତ ମଲ୍ଟା, ଛୋଟ ଛୁଆଙ୍କ ପାଇଁ। ଆଉ ଦେଖନ୍ତୁ ତା ବାପା ବୁଲୁଛନ୍ତି ଝିଅକୁ ମୋର ନେଇକି। ଇଏ ଟୋଟାଲ ମଲ୍ର ନଜାରା ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଆପଣମାନଙ୍କୁ ଦେଖିକି। ଇଏ ହେଉଛି ସପିଂ ମଲ୍ ସବୁ। ଛୁଆଙ୍କ ଖେଳିବା ପାଇଁ ବି ବଢ଼ିଆ ଟ୍ରେନ୍ ଅଛି, ଆପଣଙ୍କର ବାଇକ୍ ଅଛି, ତାପରେ ଅଟୋ କହୁଛି ସରି, କାର୍ ଅଛି। ରିମୋଟ୍ ଜିନିଷ, ରିମୋଟ୍ ଅନୁସାରେ, ରିମୋଟ୍ କଣ୍ଟ୍ରୋଲରେ ଛୁଆଙ୍କୁ ବସେଇଦେବେ ତା ଦେହରେ, ତାପରେ ରିମୋଟ୍ ଅନୁସାରେ ଗାଡ଼ି ଚାଲୁଥିବ, ଛୁଆ ଖାଲି ଏମିତି ଘୁମଉଥିବେ। ମଜା ଲାଗେ ସବୁ ଦେଖିଲା ବେଳକୁ। ମୋ ଛୁଆ ବଡ଼ ହେଇଗଲେ ମୁଁ, ଏଇ ଦେଖନ୍ତୁ ଟ୍ରେନ୍ ଯାଉଛି। ମୋ ଛୁଆ ବଡ଼ ହେଲେ ମୁଁ ଟ୍ରେନ୍ରେ ବସେଇବି, ଯେହେତୁ ଛୋଟ ଅଛି ମୁଁ ବସେଇବି। ଦେଖନ୍ତୁ ବଡ଼ ପିଲାଙ୍କୁ ବସଉଛନ୍ତି, ଏଇ ବର୍ଷେ ଦେଢ଼ ବର୍ଷର ପିଲାଙ୍କୁ ବି ବସେଇ ଦେଉଛନ୍ତି। ଏବେ ଟ୍ରେନ୍ ଚାଲିବ ଆଉ ମଜା ଲାଗୁଥିବ, ମୋତେ ଏନ୍ଜୟ ଲାଗୁଥିବ ଛୁଆଙ୍କୁ ନେଇକି ବୁଲେଇବାକୁ। ଆଉ ଏତିକି କଷ୍ଟ ହେଉଥିବ ଖାଲି ଛୁଆଙ୍କୁ କାଖେଇକି, ସରି, ଧରିକି ବୁଲେଇବା ଭାରି କଷ୍ଟ। ଯେହେତୁ ମୋ ଝିଅର ବେକ ସିଧା ହେଇନି, ଟିକେ ଟିକେ ବେକ ସିଧା ହେଇନି, ନହେଲେ ଠିକ୍ ଠାକ୍ ଅଛି, ଖାଲି ଆଉ ଟିକେ ବେକ ସିଧା ହେଇଗଲେ ମୁଁ ତାହେଲେ ଗୋଟେ ବ୍ୟାଗ୍ ନେଇ ଆସିବି, ବ୍ୟାଗ୍ ଧରିକି ବୁଲେଇବି ଛୁଆଙ୍କୁ। ନା ଦେଖନ୍ତୁ ଟ୍ରେନ୍ ଯାଉଛି, ଆମେ ଉପର ଫ୍ଲୋର୍କୁ ଯାଉଛୁ। ଦେଖନ୍ତୁ ଏଇଠି ବଡ଼ ଟ୍ରେନ୍ଟା କିନ୍ତୁ। ଆଉ ସେ ଟ୍ରେନ୍ ଭିତରେ ବସିକି ବୁଲିବେ, ଛୋଟ ଛୁଆଙ୍କୁ ନେଇକି ବୁଲିବାକୁ ଯେତେ ପ୍ୟାରେଣ୍ଟସ୍ ଅଛନ୍ତି ସେଇଥିରେ ହିଁ ବୁଲୁଥାନ୍ତି, ଛୁଆଙ୍କୁ ନେଇକି ବୁଲୁଥାନ୍ତି। ଛୁଆ ବି ସେମିତିଆ ଜିଦି କରୁଥାଏ, ଆମେ ସେଇଥିରେ ବସିବୁ, ଆମେ ଏଇଥିରେ ବସିବୁ। ଇଏ ହେଉଛି କୁକିଜ୍ ଜିନିଷ ମିଳିଥାଏ ଏଇ ସାଇଡ଼୍ରେ ଦୋକାନ ଯେଉଁ ଅଛି।